ବିଜେଡି ତାଲିକାରେ କେଁ? ପୁରୁଖା ନେତାଙ୍କୁ ଅପମାନ, ଦଳ ଡିଆଙ୍କୁ ଗୁରୁତ୍ୱ। ଦେବୀ ଓ ପ୍ରତାପ ଜଗିବେ ଶଙ୍ଖ ଭବନ। କିଛି ଦିନ ଛକା ପଞ୍ଝା ଓ ଗଣମାଧ୍ୟମରେ ତୀବ୍ର ସମାଲୋଚନା ପରେ ସୋମବାର ବିଜେଡି ନିଜର ପଦାଧିକାରୀ ତାଲିକା ଘୋଷଣା କରିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦସ୍ତଖତରେ ଦଳର 71 ଜଣ ନେତାଙ୍କୁ ବିଭିନ୍ନ ପଦବୀରେ ଅବସ୍ଥାପିତ ଓ 11ଟି ଛାମୁଆ ୱିଙ୍ଗ ବା ସେଲର ଆବାହକ ଭାବେ ପୁରୁଖା ନେତାମାନଙ୍କୁ ଆଡଜଷ୍ଟ କରାଯାଇଛି। ପ୍ରାୟ 25 ବର୍ଷ ପରେ ଦଳ ନିଜର ରାଜନୀତିକ ବ୍ୟାପାର କମିଟି ଗଢ଼ିଥିଲେ ମଧ୍ୟ ଦଳୀୟ ସମ୍ବିଧାନକୁ ଅଣଦେଖା କରି ମନ ଇଚ୍ଛା କମିଟି ଗଠନ କରିବାକୁ ପଛାଇ ନାହିଁ। ଦଳର 11ଟି ଛାମୁଆ ୱିଙ୍ଗର ଆବାହକ ପଦବୀରେ ଅବସ୍ଥାପିତ କରାଯିବା ଆଳରେ ପୁରୁଖା ନେତାମାନଙ୍କୁ ଦଳୀୟ ସମ୍ବିଧାନ ଉଲ୍ଲେଖିତ ପଦପଦବୀରୁ ଦୂରେଇ ରଖିବାର ପ୍ରୟାସ ହୋଇଛି। କେବଳ ସେତିକି ନୁହେଁ, ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ବିରୋଧରେ ମୁହଁ ଖୋଲିଥିବା ଦଳର ପୁରୁଖା ନେତା ପ୍ରଫୁଲ୍ଲ ମଲ୍ଲିକ ଓ ନୃସିଂହ ସାହୁଙ୍କୁ ସମ୍ପୂର୍ଣ୍ଣ କୋଣଠେସା କରାଯାଇଥିବା ବେଳେ ପ୍ରସନ୍ନ ଆଚାର୍ଯ୍ୟ, ଏୟୁ ସିଂଦେଓ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଦ୍ରି ପାତ୍ର, ଅରୁଣ ସାହୁ, ମୁନ୍ନା ଖାନ, ଦେବାଶିଷ ସାମନ୍ତରାୟଙ୍କ ଭଳି ପୁରୁଖା ନେତାମାନଙ୍କୁ ଜାଣିଶୁଣି ଅପମାନିତ କରିବାକୁ ସୁନିଶ୍ଚିତ ଢଙ୍ଗରେ ପ୍ରୟାସ କରାଯାଇଥିବା ରାଜନୀତିକ ମହଲରେ ଚର୍ଚ୍ଚା ହେଉଛି। ପାଣ୍ଡିଆନଙ୍କ ଖାସ୍ ପ୍ରଣବ ପ୍ରକାଶ ଦାସଙ୍କୁ ସଂଗଠନ ସମ୍ପାଦକ ପଦବୀରୁ କାଢ଼ି ଉପସଭାପତି ସହ ଦଳର ରାଜନୀତିକ ବ୍ୟାପାର କମିଟିରେ ମଧ୍ୟ ଥଇଥାନ କରାଯାଇଛି। ବିଜେଡିର ଏହି ତାଲିକା ଉପରକୁ ଠିକ୍ଠାକ୍ ଦିଶୁଥିଲେ ମଧ୍ୟ ଏଥିରେ ପାଣ୍ଡିଆନ ପ୍ରଚ୍ଛଦ ପଟରେ ରହି ନବୀନଙ୍କ ମାଧ୍ୟମରେ ସୁନିଶ୍ଚିତ ଢଙ୍ଗରେ ଦଳର କିଛି ନେତାଙ୍କ ରାଜନୀତିକ ପକ୍ଷଛେଦନ ପ୍ରକ୍ରିୟା ଆରମ୍ଭ କରିଥିବା କୁହାଯାଉଛି। ଆଉ ବରିଷ୍ଠ ନେତାମାନଙ୍କର ଏହି ଅସନ୍ତୋଷ ଆଗାମୀ ଦିନରେ ଦଳରେ ବିଦ୍ରୋହକୁ ତୀବ୍ରତର କରାଇବା ସହ ବିଭାଜନର କାରଣ ହେବ ବୋଲି ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ସାଧାରଣ ନିର୍ବାଚନ ପୂର୍ବରୁ ଦଳରେ ସାମିଲ ହୋଇଥିବା ଲେଖାଶ୍ରୀ ସାମନ୍ତସିଂହାର ଓ ଭୃଗୁ ବକ୍ସିପାତ୍ର ବରିଷ୍ଠ ସାଧାରଣ ସମ୍ପାଦକ ଓ ମନ୍ମଥ ରାଉତରାୟଙ୍କୁ ସାଧାରଣ ସମ୍ପାଦକ ପଦବୀରେ ଥଇଥାନ କରାଯାଇଛି। କିନ୍ତୁ ଦଳରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା ଓ ବୈଧାନିକ ପଦବୀରେ ଥିବା ସୁଲତା ଦେଓ ଓ ସୁଲୋଚନା ଦାସଙ୍କ ଭଳି ନେତ୍ରୀଙ୍କୁ କେବଳ ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ କରିବାକୁ କୁହାଯାଇଛି। ସେହିପରି ଦଳର ଆଗଧାଡ଼ିର ନେତ୍ରୀ ଶ୍ରୀମୟୀ ମିଶ୍ର ଓ ଲୋପାମୁଦ୍ରା ବକ୍ସିପାତ୍ରଙ୍କ ସମେତ ବିଭୂତି ଭୂଷଣ ବଳବନ୍ତରାୟ, ଶ୍ରୀକାନ୍ତ ସାହୁ ପ୍ରମୁଖଙ୍କୁ କେବଳ ସାଧାରଣ ସମ୍ପାଦକ ପଦବୀରେ ଥଇଥାନ କରାଯାଇଛି। ଲତିକା ପ୍ରଧାନଙ୍କୁ କୌଣସି ପଦବୀରେ ସାମିଲ କରାଯାଇ ନାହିଁ। ଦଳ ପାଇଁ କଠିନ ପରିଶ୍ରମ କରିଥିବା, ଦୀର୍ଘଦିନ ଧରି ଦଳରେ ଥିବା ନେତା ନେତ୍ରୀଙ୍କୁ ଅଣଦେଖା କରି ଦଳ ଡିଆଙ୍କୁ ଗୁରୁତ୍ୱ ଦିଆଯାଇଛି। ଅବଶ୍ୟ ଆଦିବାସୀ ନେତା ପ୍ରଦୀପ ମାଝୀଙ୍କୁ ଦଳର ବରିଷ୍ଠ ସାଧାରଣ ସମ୍ପାଦକ ପଦବୀରେ ଅବସ୍ଥାପିତ କରାଯାଇଛି, ଯଦିଓ କଂଗ୍ରେସ ତାଙ୍କୁ ରାଜ୍ୟର କାର୍ଯ୍ୟକାରୀ ସଭାପତି ପଦବୀରେ କାର୍ଯ୍ୟ କରିବାରେ ସୁଯୋଗ ଦେଇଥିଲା। ଏହି ପଦାଧିକାରୀ କମିଟିରେ ସ୍ଥାନିତ 71 ଜଣଙ୍କ ମଧ୍ୟରୁ କେବଳ ବିଜୟ ନାୟକ, ଶ୍ରୀମୟୀ ମିଶ୍ର, ଗୀତା ବସ୍ତିଆ, ଲୋପାମୁଦ୍ରା ବକ୍ସିପାତ୍ର, ଗିରୀଶ ଦାସ ଓ ପ୍ରଫୁଲ୍ଲ ସିଂ ଏଭଳି ନେତା ଯେଉଁମାନେ ଏପର୍ଯ୍ୟନ୍ତ କୌଣସି ନିର୍ବାଚନ ଲଢ଼ି ନାହାନ୍ତି, ସେମାନେ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ଅସନ୍ତୋଷ ଆଗାମୀ ଦିନରେ ଦଳରେ କେଉଁ ମୋଡ଼ ନେଉଛି। Bureau report, ATV Odisha live.